ପୁରୀ ଗୁଣ୍ଡିଚା ମନ୍ଦିରରେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନର ସୁପାରିଶ। ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ଘଟଣାକୁ ନେଇ ଉନ୍ନୟନ କମିଶନର ଦେଇଥିବା ରିପୋର୍ଟରେ ପୁଲିସର ଅବହେଳା ସହିତ ଏଆଇ କାମ କରିନଥିବା ଦର୍ଶାଯାଇଛି। ଚଳିତ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ଏଆଇ ବ୍ୟବସ୍ଥା ଅଣାଯାଇଥିଲା। ଚାରିଆଡ଼େ ସିସିଟିଭି ଲଗାଯିବା ସହିତ ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ମନିଟରିଂ ରୁମ୍ ରହିଥିଲା। ଏଥିପାଇଁ 275 ସିସିଟିଭି ଲାଗିଥିଲା, ହେଲେ ଅନେକ ସିସିଟିଭି ଫିଡ୍ ମିଳିନଥିଲା। ଭିଡ଼ ନିୟନ୍ତ୍ରଣ କ୍ଷେତ୍ରରେ ଏଆଇର ସେଭଳି ଭୂମିକା ଦେଖିବାକୁ ମିଳିନଥିଲା। ତେଣୁ ଟେଣ୍ଡର ପାଇଥିବା କମ୍ପାନୀକୁ କଳା ତାଲିକାଭୁକ୍ତ କରିବାକୁ ରିପୋର୍ଟରେ କୁହାଯାଇଛି। ଏହା ସହିତ 7 ପୋଲିସ ଅଧିକାରୀ କାର୍ଯ୍ୟରେ ଅବହେଳା କରିଥିବା ରିପୋର୍ଟରେ ଉଲ୍ଲେଖ। Commandant Ajay Kumar Padhi, DCP Bishnu Prasad Pati, commandant Tapas Das, K K Nayak, DSP Prashant Sahu, Sushant Sahu, commandant Sarada Das. ଗୃହ ବିଭାଗର ଅତିରିକ୍ତ ସଚିବ, ଡିଜି ଏବଂ ଆଇଜି ପୋଲିସକୁ ଚିଠି ଲେଖି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଜୁନ୍ 29ର ସେ ଘଟଣା ଆଜି ମଧ୍ୟ ମନରୁ ଲିଭିନି ଯେ ସେଦିନ ପ୍ରକୃତରେ ପରିସ୍ଥିତି କ'ଣ ରହିଥିଲା ଏବଂ ଏ ରିପୋର୍ଟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ କ'ଣ ରିପୋର୍ଟରେ ସାମ୍ନାକୁ ଆସୁଛି। ତ ଏଆଇ କାମ କରିନଥିବା ଦର୍ଶାଯାଇଥିବା କଥା କୁହାଯାଇଛି ଏବଂ 7 ଜଣଙ୍କର ଏଥିରେ ଅବହେଳା ଥିଲା ବୋଲି କୁହାଯାଇଛି।
ଦେଖନ୍ତୁ, ଜୁନ୍ 29 ତାରିଖ ଯେତେବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ଘଟଣା ଘଟିଥିଲା, ଯାହାକୁ ନେଇକି ଆଜି ମଧ୍ୟ ଲୋକଙ୍କ ମନରୁ ଲିଭି ନାହିଁ ଯେ କିଭଳି ଏ ଘଟଣାଟି ଘଟିଗଲା। କାହିଁକିନା ଆମେ ଦେଖିଛେ ଆମ ଆଖି ଆଗରେ ଯେଭଳି ଭାବରେ ଘଟଣାଟି ଘଟିଗଲା, ତାହା ମଧ୍ୟ ଆମେ ମଧ୍ୟ ସେ ସମୟର ଦୃଶ୍ୟ ଯଦି ଦେଖିବା, କେଉଁଠି ନା କେଉଁଠି ପୋଲିସ ଅବହେଳା। ଆମେ ତ ପୁରା ସାମ୍ନାରେ କହୁଛେ ଯେ ପୋଲିସ ଅବହେଳା, କାହିଁକିନା ରଥ ସମ୍ମୁଖରେ କୌଣସି ପୋଲିସ ଅଧିକାରୀ ଉପସ୍ଥିତ ନଥିଲେ ସେଇଦିନ। ଏବଂ ଯେଭଳି ଭାବରେ କୁହାଯାଇପାରେ କି, କାହିଁକିନା ଯେତେବେଳେ ଗୋଟେ ସମନ୍ୱୟର ଅଭାବ ଥିଲା ଏବଂ ଏଆଇର କଥା କୁହାଯାଉଥିଲା, ବିଶେଷ ଭାବେ ଯେତେବେଳେ ତିନି ରଥ ଉପରେ ପହୁଡ଼ ପଡ଼ିଯାଇଥିଲେ, ଦିଅଁ ଲୋକେ ଅପେକ୍ଷା କରିଥିଲେ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବେ। ସେହି ସମୟରେ ଯେତେବେଳେ ପହୁଡ଼ ପଡ଼ିଥିଲା, ଲୋକେ ଅପେକ୍ଷା କରିଥିଲେ ଏବଂ ଯେତେବେଳେ ପହୁଡ଼ ଖୋଲିଥିଲା ରଥାରୂଢ଼ ବିଗ୍ରହଙ୍କର, ସେତେବେଳେ ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବେ, ରଥାରୂଢ଼ ବିଗ୍ରହଙ୍କୁ। ସେହି ସମୟରେ କୌଣସି ପୋଲିସ ଅଧିକାରୀ ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, କେହି ମଧ୍ୟ ଉପସ୍ଥିତ ନଥିଲେ, ଯାହାକୁ ନେଇକି ମଧ୍ୟ ଏତେ ବଡ଼ ଘଟଣା ଘଟିଗଲା। ଏବଂ ସେହି ସମୟରେ ଦେଖିଛେ ଚାର ମଧ୍ୟ ଆସିକି ରଥ ସମ୍ମୁଖରେ ଚାର କାଠ ଗୁଡ଼ିକ ରଖାଗଲା, ବେଳେ ଗୋଟେ ବିଶୃଙ୍ଖଳା ହେଇଗଲା, ଯାହାଫଳରେ କି ଅମୂଲ୍ୟ ତିନୋଟି ଜୀବନ ମଧ୍ୟ ଚାଲିଯାଇଥିଲା, ଯାହାକୁ ନେଇକି ମଧ୍ୟ ଉନ୍ନୟନ ଆୟୁକ୍ତଙ୍କ ଦ୍ୱାରା ମଧ୍ୟ ତାର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏବଂ ପୁରୀରେ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସାକ୍ଷ୍ୟ ଗ୍ରହଣ କରାଗଲା, ପ୍ରାୟତଃ 48 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏବଂ ସେଥିମଧ୍ୟରୁ ଯେଉଁ ସେବାୟତମାନେ ଥିଲେ, ସେବାୟତମାନଙ୍କର ସେଇ ଗୋଟାଏ କଥା ଥିଲା ଏବଂ ପ୍ରାୟତଃ ତିନୋଟି ବିନ୍ଦୁ ଉପରେ ଆଲୋଚନା କରିଥିଲା: ନୀତି ଏବଂ ସୁରକ୍ଷା ଏବଂ ଯେଉଁ ସମନ୍ୱୟ। ଏ ତିନୋଟି ବିନ୍ଦୁ ଉପରେ ମଧ୍ୟ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ସମସ୍ତଙ୍କର ସେଇ ଗୋଟାଏ କଥା ଥିଲା ଯେ ପୋଲିସର ନେଗ୍ଲିଜେନ୍ସି ଏବଂ ପୋଲିସ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ସେଇ ଜାଗାରେ ଢିଲା ଥିଲା ବୋଲି କୁହାଯାଇଥିଲା। ଏବଂ ଯାହାକୁ ନେଇକି ମଧ୍ୟ ତଦନ୍ତ ରିପୋର୍ଟରେ ସେଇ ଗୋଟେ ପ୍ରକାର ଆସିଛି, ଏଆଇର କଥା କୁହାଯାଇଛି, ପୋଲିସର ଯେଉଁ କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ଆସିଛି, ଯାହାକୁ ନେଇକି 7 ଜଣଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ରିପୋର୍ଟରେ ଉଲ୍ଲେଖ କରାଯାଇଛି ଏବଂ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛି, ଗୃହ ବିଭାଗ ଦେଇଛି। ତେବେ ପରବର୍ତ୍ତୀ ସମୟରେ କ'ଣ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ସମସ୍ତଙ୍କର ଅପେକ୍ଷା ରହିବ। କାହିଁକିନା ଆମେ ଦେଖିଛେ ଯେଉଁ 7 ଜଣ କଥା କୁହାଯାଉଛି, ସେ 7 ଜଣ ହିଁ ଡ୍ୟୁଟିରେ ଥିଲେ। ଅର୍ଥାତ୍ କହିପାରିବା କମାଣ୍ଡାଣ୍ଟ ଅଜୟ କୁମାର ପାଢ଼ୀ ଥିଲେ, ଡିସିପି ବିଷ୍ଣୁପ୍ରସାଦ ପତିତ ମଧ୍ୟ ଥିଲେ, କମାଣ୍ଡାଣ୍ଟ ତାପସ ଦାସ ମଧ୍ୟ ଥିଲେ ଏବଂ ବିଶେଷ ଭାବେ କେ କେ ନାୟକ, କୌଶିକ ନାୟକ ମଧ୍ୟ ଥିଲେ, ଡିସିପି ପ୍ରଶାନ୍ତ ସାହୁ ଥିଲେ, ସୁଶାନ୍ତ ସାହୁ ଥିଲେ, କମାଣ୍ଡାଣ୍ଟ ଶାରଦା ଦାସ। ଇଏମାନେ ଯେ ଦାୟିତ୍ୱରେ ଥିଲେ ବା ସେମାନଙ୍କ ଦାୟିତ୍ୱଟା କାହିଁକି ତୁଲେଇଲେ ନାହିଁ, ଯାହାଫଳରେ କି ଏଭଳି ଭାବରେ ଗୋଟେ ଘଟଣା ଘଟିଗଲା? ନା ତା ଭିତରେ ଆଉ ଗୋଟେ ସମନ୍ୱୟର ଅଭାବ ରହିଲା କି? ଏବଂ ଯେଉଁ ଆମେ ଏଆଇର କଥା କହୁଛେ, ସିଏ କାହିଁ କାର୍ଯ୍ୟକାରୀ କଲା ନାହିଁ କି ସେ ସମୟରେ?
କିନ୍ତୁ ଏଆଇକୁ ନେଇକି ତ ଚଳିତ ଥର ରଥଯାତ୍ରାରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା ବୋଲି ସୀମାଞ୍ଚଳ କୁହାଗଲା। ଏଆଇର ବ୍ୟାପକ ବ୍ୟବହାର ଚଳିତ ରଥଯାତ୍ରାରେ କରାଯାଉଛି ବୋଲି ତମାମ ପ୍ରତିକ୍ରିୟା ମଧ୍ୟ ରଖାଯାଇଥିଲା।
ହଁ, ଦେଖନ୍ତୁ, ପୋଲିସ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଥିଲା ଚଳିତ ରଥଯାତ୍ରା ସମ୍ପୂର୍ଣ୍ଣ, କାହିଁକିନା କୁମ୍ଭମେଳା ଆଧାର ଆମେ ଯଦି ଦେଖିବା, ପ୍ରୟାଗରାଜର କୁମ୍ଭମେଳା ଆଧାରରେ ହିଁ ଏଠି ଏଆଇର ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତେ ଗୋଟେ ଏଆଇ ଉପରେ ହିଁ ନିର୍ଭର ଥିଲେ ଯେ କାହିଁକି ଏଆଇ ଫେଲୁଅର ହେଲା ନା ସେ ବ୍ୟବସ୍ଥା ନଥିଲା।
ଇଏ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା। ତେବେ ଯାହା ହେଉନା କାହିଁକି, ଲୋକ ଯେଉଁ ପ୍ରକାର ଭାବରେ ଥିଲେ ଯେ ରିପୋର୍ଟ ଆସିବ ନାହିଁ, ସାର୍ବଜନୀନ ହେବ ନାହିଁ ରିପୋର୍ଟ, କିନ୍ତୁ ସରକାର ତାଙ୍କର ରିପୋର୍ଟକୁ ସାର୍ବଜନୀନ କରିଛନ୍ତି ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଆସିଛି। ଇଏ ସ୍ପଷ୍ଟ ଗୋଟେ ପ୍ରକାର ଯେ ସରକାର ଗୋଟେ ଆକ୍ସନ୍ ମୁଡ୍ରେ ଅଛନ୍ତି। ତେବେ ପୋଲିସ ବିଭାଗ ଏମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିବ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।